ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
ଭୁବନେଶ୍ୱରରୁ ରାଉରକେଲାକୁ ଆରମ୍ଭ ହେଲା ବିମାନ ସେବା। ଭିସି ମାଧ୍ୟମରେ ବିମାନ ସେବାର ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରୁ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 12ରୁ ଦୈନିକ ଚଳାଚଳ। ବିମାନ ଉଡ଼ାଣକୁ ନେଇ ବି ଜୋର ଧରିଲା ରାଜନୀତି। ଉଦ୍ଘାଟନୀ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଏହା ଓଡ଼ିଶାର ସଂସ୍କୃତି ନୁହେଁ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା ଓ ଟୁକୁନି ସାହୁଙ୍କ ଉତ୍ତର, ସଂଘୀୟ ବ୍ୟବସ୍ଥାରେ ସମସ୍ତଙ୍କର ରହିଛି ଅବଦାନ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଏହା ସମ୍ଭବ ହୋଇପାରିଛି। କମିଶନରେଟ୍ ପୋଲିସ ହାତରେ ଇରାନୀ ଲୁଟେରା ଗ୍ୟାଙ୍ଗ। 4 ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗିରଫ ଲୁଟେରାଙ୍କ ପୂର୍ବପୁରୁଷ ଇରାନର ସୂଚନା। ଲୁଟେରାଙ୍କଠାରୁ ବାଇକ୍ ଓ ସୁନା ଚେନ୍ ଜବତ। ବିଚ୍ ରାସ୍ତାରେ ଲୁଟପାଟ କରନ୍ତି ଇରାନୀ ଗ୍ୟାଙ୍ଗ। କଟକରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ସୁରକ୍ଷାରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ଷ୍ଟାଡିୟମ ଭିତରକୁ ପାଣି ବୋତଲ ଓ ଖାଦ୍ୟ ସାମଗ୍ରୀ ନେଇପାରିବେନି ଦର୍ଶକ। ଅନୁଗୁଳ ବନାଞ୍ଚଳରେ ମାତିଛି ନରହନ୍ତା ହାତୀ। ଗୋଟିଏ ଦିନରେ ନେଲା 4 ଜଣଙ୍କର ଜୀବନ। ବ୍ୟାପକ ଉତ୍ତେଜନା, କ୍ଷତିପୂରଣ ଦାବି। ପାରାଦୀପରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣା। ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ଦେଲେ ଜଗତସିଂହପୁର ଏସ୍ପି। ଖୁବ୍ ଶୀଘ୍ର ପରିବାର ଲୋକଙ୍କୁ ହସ୍ତାନ୍ତର ହେବ ମୃତଦେହ। ଏବଂ ପୁରୀରେ ମହାରାଜା କଂସ। ମହୋଦଧିରେ ବୁଡ଼ ପକାଇବା ପରେ ମହାପ୍ରଭୁଙ୍କର ଦର୍ଶନ କଲେ ଋଷିକେଶ ଭୋଇ। 11 ଦିନ ଧରି କୃଷ୍ଣଙ୍କୁ ଗାଳି କରିଥିବାରୁ କଲେ କ୍ଷମା ପ୍ରାର୍ଥନା।